Hey guys, welcome back to my channel Odia blog ମା ଇଣ୍ଡୁର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଟାଇମ୍ ବାଜିଛି ଏବେ 9:30 ଆଉ ମୋର ଗାଧୁଆ ପାଧୁଆ ସରିଗଲାଣି। ବାକି ଡୁଗି ଏପର୍ଯ୍ୟନ୍ତ ଗାଧେଇନି, ସେ କୁଆଡ଼େ ବୁଲୁଛି। ଆଉ ଭୋକ ପ୍ରବଳ ହେଲାଣି, ତ ଫାର୍ଷ୍ଟ ତ ମୁଁ ଖାଇବି, ତାପରେ ଯାହା କିଛି କଣ୍ଟିନ୍ୟୁ କରିବି। ତା ପୂର୍ବରୁ ମୁଁ ଭାବିଲି ନାଇଁ, ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଦିଏ। ଆଉ ଖାଇବା ବି ଅଲରେଡ଼ି ମୁଁ ବନେଇ ସାରିଛି। ମାନେ ଭାବନ୍ତୁ, ଆଜି 9:30 ବେଳକୁ ମୁଁ ମୋ କାମ ସାରିକି ବ୍ରେକଫାଷ୍ଟ ବନେଇ ସାରିଛି। ଆଉ ବ୍ରେକଫାଷ୍ଟ କ'ଣ ବନେଇଛି ତ ନିହାତି ଭାବେ ଦେଖିବି। ତା ପୂର୍ବରୁ ଭିଡ଼ିଓରେ ଆସିଛନ୍ତି, ଏବେ ବି ଦେଖୁଛନ୍ତି, ଆଉ ଟିକେ ଦେଖନ୍ତୁ। ଭଲ ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ବେଡ୍ ଗଡ୍, ଥକିଗଲି। କାଲିର ଗଣେଶ ପୂଜାରେ ମେଢ଼ ବୁଲିକି ବହୁତ ବଢ଼ିଆ ଲାଗିଥିଲା। ଆଉ ଭିଡ଼ିଓଟା ଲାଷ୍ଟ ମୁଁ ଏଣ୍ଡ ବି କରିପାରିନଥିଲି। ତ ଯାହା ଯେମିତି ବହୁତ ବଢ଼ିଆ ବଢ଼ିଆ ମୀନା ବଜାର ସବୁ ବଢ଼ିଆ ବଢ଼ିଆ ହେଇଥିଲା। ଆପଣମାନେ ବି ଯଦି ଟାଇମ୍ ପାଉଛନ୍ତି ଦେଖନ୍ତୁ, କାରଣ ଏଥିରେ ମେଢ଼ ରହିବ ବୋଧେ କିଛି ଦିନ। ଡୁଗି ପଳେଇ ଆସିଲା ବୋଧେ ଦୌଡ଼ି ଦୌଡ଼ିକି। ଡୁଗି କୁଆଡ଼େ ଯାଇଛି ସେ? ତ ଆମେ ଯିବା କିଚେନ୍କୁ। କ'ଣ ବ୍ରେକଫାଷ୍ଟ ବନେଇଛି, ବହୁତ ଇଜି ସା ବନେଇଛି, ସିମ୍ପଲ୍ ସା ଖାଇବା, ଏତେ କିଛି ସ୍ପେଶାଲ୍ ନୁହଁ। ତ ଯିବା କିଚେନ୍କୁ। ବ୍ରେକଫାଷ୍ଟରେ ଏଇଠି ହେଇଛି ଆଳୁର କେବଳ ଗୋଟେ ତରକାରୀ, ମାନେ ଖାଲି ଆଳୁ ତରକାରୀ ସବୁଠୁ ଇଜି ଆଉ ସୁବିଧାଜନକ ଖାଇବା, ଯେଉଁଟାକି ହେଇଗଲାଣି। ତା ସହିତ ଗରମା ଗରମ ରୁଟି, ଆଉ କିଛି ନାହିଁ। ରୁଟି ଆଉ ତରକାରୀ ଏବେ ଖାଇବାର ଅଛି। ଆଉ ମୁଁ ଜଲ୍ଦି ଫାର୍ଷ୍ଟ ଖାଇନି, କ'ଣ ଦେଖାଯିବ? ଖାଇବା ପିଇବା ହେଇଗଲା, ଡୁଗିର ଗାଧୁଆ ବି ହେଇଗଲା। ଡୁଗି ମାମା, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ, କେମିତି କହୁଛ? ହେଲା। ହଁ, ଇଏ କ'ଣ ଏମିତି କହନ୍ତି କିଛି ନା ମାନେ? I love you. Hi କହିଦିଅ। ହେଲା, ହାଇ ହାଇ। ତ ମୁଁ ଗାଧେଇ ସାରିଲି, ଏବେ ମୁଁ ଯାଉଛି ଦୁଧ ପିଇଦେବି। ଆଉ ଖାଇଲା କଥା କହିଲା ବେଳେ ନାଇଁ ନାଇଁ ନାଇଁ। ଚલો। ସୋ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଟାଇମ୍ର ଗ୍ୟାପ୍ ପରେ ପୁଣି ମୁଁ ଏଇନା ଆସିଛି। ମାନେ ଏଇ ଟାଇମ୍ ଭିତରେ ମୁଁ ବହୁତ କାମ କରିସାରିଥିଲି। ଡୁଗି ଗାଧେଇକି ସେ କ୍ଷୀର ପିଇଥିଲା ସେତେବେଳେ, ତାପରେ ତାକୁ ସେ ମାନେ ଭାତ ଫାତ ଖାଇକି ବି ସେ ଶୋଇ ପଡ଼ିଲାଣି। ଆଉ ରୋଷେଇବାସ ବି ସରିଯାଇଥିଲା, ସମସ୍ତେ ଖାଇସାରିଥିଲେ। ବଟ୍ ଯେହେତୁ ଆଜି ଗୁରୁବାର, ତ ମୋତେ ସାଧା ଖାଇବାର ଥିଲା। ତ ମୁଁ ମୋ ପାଇଁ କିଛି ଭାବିଲି ଅଲଗା ବନେଇବି। ତ ମୋ ପାଇଁ ସ୍ପେଶାଲି ମୁଁ ଆଜି ଗୋଟେ ଭେଜ୍ ଥାଳି ବନେଇଛି, ଯେଉଁଟାକି ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିବି। କିଛି କିଛି କରିସାରିଛି, ଆଉ କିଛି କିଛି ବାକି ଅଛି, ଯେଉଁଟାକି 10 ଟୁ 15 ମିନିଟ୍ସ ଭିତରେ ହେଇଯିବ। ଚାଲନ୍ତୁ ଦେଖିବା କିଚେନ୍କୁ, ଆଉ କ'ଣ କରିଛି କ'ଣ ନାହିଁ, ଆଉ ଥାଳିରେ କ'ଣ କ'ଣ ସବୁ ସର୍ଭ ହେଉଛି ଦେଖିବା ପାଇଁ କୁଆଡ଼େ ବି ଯାଆନ୍ତୁନି। ଆଉ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବେ ଥିବେ ଖାଇବାର ଟେଷ୍ଟ ଜାଣିବା ପାଇଁ। ତ ଚାଲନ୍ତୁ ଦେଖିବା କିଚେନ୍କୁ। ଏବେ ତ ଫିଲହାଲ ଏଠି ବସିଛି ଆଳୁ କ୍ୟାପ୍ସିକମ୍ର ଫ୍ରାଏ। ମାନେ ସେମିତି ତ ମୁଁ ଜିରା ଆଳୁ କରିବି ବୋଲି ଭାବୁଥିଲି, ତାପରେ ଭାବିଲି ନାଇଁ, ଟିକେ କ୍ୟାପ୍ସିକମ୍ ତ ଅଛି, କ୍ୟାପ୍ସିକମ୍କୁ ବି ଦେଇଦେବା। ଆଉ ତେଲ ଟିକେ ଆକ୍ଚୁଆଲି ଅଧିକା ହେଇଯାଇଥିଲା, ତ ସେଥିପାଇଁ ଭାବିଲି କ୍ୟାପ୍ସିକମ୍ ଟିକେ ଦେଇକି ଭଲସେ ଫ୍ରାଏ କରିବା। ଆଉ କ୍ୟାପ୍ସିକମ୍ ଆଳୁ ସହିତ ଟିକେ ଯଦି ପନିର ହେଇଥାନ୍ତା, ଆହୁରି ବେଟର୍ ଫିଲ୍ ହେଇଥାନ୍ତା। କିନ୍ତୁ ଚଲୋ, ଠିକ୍ ଅଛି, ଇଏ ବି ଚଳିବ, କିଛି ଅସୁବିଧା ନାହିଁ। ତା ସହିତ ଆଉ କ'ଣ କ'ଣ ହେଇଛି କ'ଣ ତ ପଛେ ଦେଖିବା। ଏଇଠି ଭେଣ୍ଡିକୁ ମୁଁ ଏମିତି ଗୋଟା କରିକି ରଖିଛି, ୟାକୁ ଏମିତି ଗୋଟା ଫ୍ରାଏ କରିବି। ଆଉ ଏତିକି ବାଇଗଣ ରଖିଛି, ୟାକୁ ବି ଫ୍ରାଏ କରିବାର ଅଛି। ତ କ୍ୟାପ୍ସିକମ୍ ଆଳୁ ଫ୍ରାଏ ବାହାରିଛି। ଏଇଠି ଗଲା ମୋର ଗୋଟା ଭେଣ୍ଡି ଭଜା, ଯେଉଁଟାକି ବହୁତ ହି ଇଜି ଆଉ ଖାଇବା ପାଇଁ ବି ମୋତେ ତ ବହୁତ ଭଲ ଲାଗେ। ହଁ, ଆ ଦେହରେ ଯଦି କିଛି ସୋରିଷ ବଟାର ମସଲା ଦେବା, ସେଇଟା ଆହୁରି ଟେଷ୍ଟି ଲାଗିବ। ତ ଭେଣ୍ଡି ଭଜା ହେଇଗଲା। ନେକ୍ସଟ ବସିଛି ଫାଇନାଲି ଲାଷ୍ଟ, ଏଇଟା ତ ଲାଷ୍ଟ ବାଇଗଣ। ହଁ, ଏଥିରେ ଟିକେ ମୁଁ ବେସନର ଘୋଳ ଦେଇ ଦେଇଥିଲି, ସେଥିପାଇଁ ଆର ରୂପ ରଙ୍ଗ କିଛି ଏଇ ପ୍ରକାର ହେଇଛି। ତ ବାଇଗଣ ହେଲା ଭିତରେ ଆମେ ଖାଇବା ସର୍ଭ କରିନେବା। ତ ଆଜି କଦଳୀପତ୍ର ନ ହେଇକି, ପିତ୍ତଳ ଥାଳି ନ ହେଇକି, ଖାଇବା ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ରେ। ଖାଇବାର, ଫୋପାଡ଼ିବାର, ବାସନ ମାଜିବାର ଝିଞ୍ଝଟ ନାହିଁ। ଫାର୍ଷ୍ଟ ଗଲା ଏଇଠି ଜିରା ରାଇସ୍, ବହୁତ କ୍ୟୁଟ୍ ଦେଖାଯାଉଛି ନା? ଆଉ ତା ସହିତ କୁଆଡ଼େ ଗଲା ମୋ ଡାଲି? ଏଇଠି ଅଛି ଡାଲି, ବାସ୍। ତା ସହିତ ଏଇଠି ରହିଲା ଆଳୁ କ୍ୟାପ୍ସିକମ୍ର ଗୋଟେ ସବଜି। ଦେନ୍ ତା ସହିତ ଏଇଠି ତ ଜାଗା ହେବନି ବୋଧେ, ଆଚ୍ଛା, ଆକୁ ଟିକେ ସାଇଡ଼୍ କରିଦେବା, ଚલો। ଦେନ୍ ଏଇଠି ରହିଲା ଦହିର ଗୋଟେ ଆଇଟମ୍। ଏଇଥିରେ ମୁଁ ବାଇଗଣ ଆଉ ପୋଟଳ ଦେଇକି ଭାଜିଛି। ଆଉ ତା ସହିତ ବାକି କେଉଁଠି ରଖିବା? ହଁ, ଏଇଠି ରଖିବା ଆମର ଭେଣ୍ଡି ଭଜା। ଦେନ୍ ତା ସହିତ କିଛି ରଖିବା ଏଇଠି ବାଇଗଣ ଭଜା। ବାଇଗଣକୁ ବେସନ ଦେଇକି ହଉ, ସେମିତି ହଉ, ନର୍ମାଲି ଯେମିତି ବି ଫ୍ରାଏ କଲେ ଖାଇବା ପାଇଁ ସତରେ ବହୁତ ଭଲ ଲାଗେ। ଇଏ ହେଇଗଲା। ଆଉ ଥାଳି ଯଦି ସଜା ହେଉଛି ୱିଦାଉଟ୍ ପାମ୍ପଡ଼ କେମିତି ହେବ? ପାମ୍ପଡ଼ ଗୋଟେ ତ ରହିବ ହିଁ ରହିବ ଏଇଠି, ବାସ୍। ହଁ, ଆଉ ପାମ୍ପଡ଼କୁ ମୁଁ ବିନା ତେଲରେ ଓଭେନରେ କରିଦେଇଥିଲି ବୋଲି ଆ ରୂପ ରଙ୍ଗ କିଛି ଏଇ ପ୍ରକାର। ତ ଆଜିର ମୋର ଥାଳି ହେଉଛି କିଛି ଏଇ ପ୍ରକାର, ବିନା ପିଆଜ ରସୁଣର, ଏକଦମ ନିଟ୍ ଆଣ୍ଡ କ୍ଲିନ୍, ହେଲ୍ଦି, ସାଧା ଭେଜ୍ ଥାଳି। ତ ଫାର୍ଷ୍ଟ କରିବା ପେଟ ପୂଜା, ତାପରେ ବାକି ଆଉ ଯାହା। ଡୁଗି, ତୁ କେମିତି ଦେଖାଯାଉଛୁ ଜାଣିଛୁ? ଲାଗୁଛି ଯେମିତି ପୁରା ଖାଲି ହଳଦୀ ଲଗେଇଛୁ ସେଇ ପ୍ରକାର। ହଳଦୀ ଲଗେଇଛୁ କି? ହଳଦୀ ଲଗେଇଛୁ? କିଏ ଲଗେଇଲା?
ହଁ, ବାଇ ମାନେ ବାଇ କ'ଣ ଦୁଷ୍ଟ। ଖାଇ ପିଇକି ଟିକେ ମାନେ ନିଦ ଲାଗିଯାଇଥିଲା, ତ ମୁଁ ଭାବିଲି ନା ଟିକେ ରେଷ୍ଟ ନେଇଯିବା, ତ ଟିକେ ଶୋଇଯାଇଥିଲୁ। ଏଇନା ମୁଁ ଆସିଛି ଛାତ ଉପରକୁ। ଛାତ ଉପରକୁ ମୁଁ ବହୁତ ରେୟାର ଆସେ, ମାନେ ଏମିତି ବହୁତ କମ୍ ଆସେ, କାହିଁକିନା ସେଇଠି ଚଢ଼ି ଚଢ଼ି ଏତେ ଉପରକୁ ଆସିଲା ବେଳକୁ ଆସିବା ଆଉ ଯିବାରେ ହିଁ ଥକା ଲାଗିଯାଇଥାଏ, ତ ମୁଁ ବହୁତ କମ୍ ଆସେ। ସେଠୁ ହିଁ କହିଲା ଯେ ଚାଲ ଛାତ ଉପରକୁ ଯିବା। ମୁଁ କହିଲି ହଉ ଚାଲ। ଏବେ ସିଏ ଉଠିଲା। ବହୁତ ଟାଇମ୍ ପର୍ଯ୍ୟନ୍ତ ଆମେ ଟିକେ ଶୋଇପଡ଼ିଥିଲୁ। ଟାଇମ୍ ଏବେ 5:30 ହେଇଗଲାଣି। ନର୍ମାଲି ଡୁଗିକୁ ମୁଁ 5ଟା ଉଠେଇ ଦିଏ, ନହେଲେ ସେ ରାତିରେ ଶୋଇଲା ବେଳକୁ ବହୁତ ହଇରାଣ କରେ। କିନ୍ତୁ ଆଜି 5:30 ଯାଏ ଶୋଇପଡ଼ିଲୁ। ଛାତ ଉପରେ ଟିକେ ଚଢ଼ି ଚଢ଼ି ଆସିଲା ବେଳକୁ ହିଁ କେମିତି ଧଇଁ ସଇଁ ଲାଗିଲାଣି ମୋତେ। ତ ବାହାରେ ଏଇଠି ବଢ଼ିଆ ପବନ ବି ହେଉଛି ଆଉ ଏକଦମ ସୂର୍ଯ୍ୟ ଅସ୍ତ ହେଇ ହେଇ ଆସୁଛନ୍ତି, ତ ବହୁତ ବଢ଼ିଆ ଦେଖାଯାଉଛି ଭ୍ୟୁଟା। ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ କେତେ ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି, ଏକଦମ ସିନେରୀ ଟାଇପ୍ ଲାଗୁଛି ନା? ହଁ, ଏପଟେ ଆଗରେ ଖାଲି କ୍ଷେତ କ୍ଷେତ। ତ ଘର ପାଖରେ ବହୁତ ଗୁଡ଼ାଏ ଜମି, ପୁରା ଖାଲି ଜମି ପଡ଼ିଛି, ତ ବହୁତ କ୍ଷେତ କ୍ଷେତ ବାଡ଼ି କ୍ଷେତ ବାଡ଼ି ଖାଲି। ଡୁଗି ମ୍ୟାଡ଼ାମ୍ ଆମକୁ ଛାତ ଉପରକୁ ଆସିଗଲେ ତାକୁ ଭାରି ଖୁସି ଲାଗେ। ଡୁଗି, ଡୁଗିଲି, ଏ ନାଇଁ ଲାଗନା ସେଇଥିରେ ମାମା ଲାଗନା। କାହିଁ ତୁ କେମିତି ଗୋଟେ ଡ୍ୟାନ୍ସ କରୁଛୁ? ଟିକେ ଡ୍ୟାନ୍ସ କରିଦେଲୁ ଧନ, ଦେଖିବା ଡ୍ୟାନ୍ସଟା କେମିତି କରୁଥିଲୁ। ହଁ, ଏଇଟା କି ଡ୍ୟାନ୍ସ? ଏଇଟା ତ ବେଙ୍ଗ ଫୁଲା, ବେଙ୍ଗ ଡିଆଁ କି କେମିତି ଶ୍ରୀବଲ୍ଲୀ ଡ୍ୟାନ୍ସ କରୁଥିଲୁ, କରିଦେଲୁ ଟିକେ। ହୁଁ, କେମିତି ଡ୍ୟାନ୍ସଟା ତୋର କେଭଳିଆ? ଆରେ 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 ଆରେ, ଏଇଟା କି ଡ୍ୟାନ୍ସ? ଖାଲି ତ ଦୌଡ଼ିଲା ଆଉ ଖାଲି ଦୌଡ଼ିଲା। ବହୁତ ଶୀଘ୍ର ଡୁଗିର ଚୁଟି ପଡ଼ିବାକୁ ଯାଉଛି। ମାନେ ତାର ଆକ୍ଚୁଆଲି ଜନ୍ମରୁ ତାର ଚୁଟି ପଡ଼ିନି, 2 ବର୍ଷ ପରେ ହେଇଗଲାଣି। ତ ଏବେ ତାର ଚୁଟି ପଡ଼ିବ, ମୋତେ ବହୁତ ଚିନ୍ତା ଲାଗିଲାଣି ବିଚାରା। ମାନେ ଏକ ତ ଏତେ ପତଳା ହେଇଛି, ଚୁଟି ଟିକେ ଅଛି, ଟିକେ ଯାହା ଦେଖାଯାଉଛି। ଏବେ ଚୁଟି ପଡ଼ିଲେ ସେ ଯାହା ଦେଖାଯିବ। ତ ଆମେ ଏଇ ୱିକ୍ରେ ହିଁ ଯିବାର ଅଛି, କ'ଣ ହେଉଛି ମାନେ ଭଗବାନଙ୍କ ହାତରେ, ବଟ୍ ଯେତେ ଦୂର ସମ୍ଭବ ଆମେ ଏଇ ରବିବାର ଯାଇକି ତା ଚୁଟି ପକେଇବୁ। ସୋ ଯଦି ଆମେ ଯାଉଛୁ ତ ନିହାତି ଭାବେ ମୁଁ ସେସବୁ ଜିନିଷ ସେୟାର କରିବି, ବଟ୍ ଦେଖାଯାଉ କ'ଣ ହେଉଛି। ହଁ, ଘରକୁ ଯିବୁ? କାହିଁକି? ଏପଟେ ଜହ୍ନ ଦେଖିବୁ। ଆସେ ଆସେ, ଯାନା, ଏକା ଯାନା, ଏକା ଯାନା, ମୁଁ ଗଲେ ଯିବୁ। ଆସେ ଆସେ, ଦେଖ କେତେ ବଢ଼ିଆ ଜହ୍ନ ହେଇଛି ଛୋଟଟେ। ଆ ଦେଖିବୁ, ଦେଖିଲୁ ହେଇଛି। ମୀନା ବଜାର ପଡ଼ିଛି। ଏ ମା, ଡୁଗିକୁ ମୀନା ବଜାର ଦେଖାଗଲାଣି। ଦୁଇଟା ତିନିଟା ଭିଡ଼ିଓ ଅଲରେଡ଼ି ଫୋନ୍ରେ ଅଛି, ତାକୁ ବି ଏଡ଼ିଟ୍ କରିନି, କେତେବେଳେ କରିବି ଛାଡ଼ିବି ଭାବୁଛି। ଏଇଠି ବସିକି ଟିକେ ତା ସେ କାମ ସାରିଦେବି। ହଁ ଡୁଗି, ମୀନା ବଜାର ଅଛି। ଡୁଗିକୁ ଏଇଠି ମୀନା ବଜାର ଦେଖାଯାଉଛି। ପୁଣି ଘରକୁ ଯାଇକି ବାକି ବହୁତ ଗୁଡ଼ିଏ କାମ ବାକି ଅଛି। ଯିବା, ଘରକୁ ଯିବା ଆଉ ବସିବା। ତ ଏଇଠି ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରିଦିଏ, ତାପରେ ପୁଣି କ୍ଲାସ୍ ଟାଇମ୍ ବି ହେଇଗଲାଣି ମୋର।